କି ହଁ, ମୁଁ ପରା ତମ ପାଖରେ ଅଛି। ତା ଛଡ଼ା ଏଇ ଫଗୁଣରେ ବାଜା ବଜା ପାଇଁ ଗ୍ରୀନ୍ ସିଗ୍ନାଲ ତ ମିଳିସାରିଛି।
ଥାଉ ଥାଉ, ବାହାଘର ପରେ ଯାହା କରିବା କଥା କର। ଏବେ ସେତେବେଳେ ମୋର କିଛି କହିବାର ନାହିଁ।
ହଁ, କିନ୍ତୁ ଗୀତା, ମାନେ ସ୍ୱାମୀ ସ୍ତ୍ରୀ ହେଇ ଶଙ୍ଖା ସିନ୍ଦୁର ପିନ୍ଧି ପାର୍କରେ ବସିବା ଅପେକ୍ଷା ପ୍ରେମିକ ପ୍ରେମିକ ଭାଇ ପାର୍କରେ ବସିବା ଭଲ।
ଏବେ କିନ୍ତୁ
ଏକ୍ସଟ୍ରା ଚାର ଅଛି।
ଥାଉ ତମର ସେ ଦୁଷ୍ଟାମି ପଣିଆ। ଅଟୋ କର, ଆମେ ଘରକୁ ଯିବା।
ଆଚ୍ଛା,
କଣ ଆଚ୍ଛା? କଣ ପାଇଁ ହସୁଛ?
ଏଇ ଦେଖ, ମୁଁ ସାଙ୍ଗେ ସାଙ୍ଗେ ଯିବି, ଅଟୋଟା ଡାକିବି।
ହେଇ, ଶୀଘ୍ର ଆସିବ।
ହଁ, ଏଇ ଗଲି ଆଉ।
ହଁ, ତମ ରାସ୍ତାଘାଟ କିଛି ଜଣା ପଡୁନି ନୁହଁ। ଶୀଘ୍ର ଯାଅ, ଅଟୋ ଡାକି ଆମେ ଘରକୁ ଯିବା।
ସମ୍ପର୍କ ତମ ପାଇଁ।
ଥାଉ ଥାଉ ତମର ସେ ଦିୱାନାପଣ। ଯାଅ, ଅଟୋ ଡାକିବ, ଯାଅ ଯାଅ।
ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା।
ମା ଲକ୍ଷ୍ମୀଙ୍କୁ ଠାକୁର ରଖି ସମ୍ପର୍କ ହାତରେ ସିନ୍ଦୁର ପିନ୍ଧି ସାରିବା ପରେ ମୋ ମାନସିକତାର ଏତେ ପରିବର୍ତ୍ତନ ହେଇଛି ଯେ
ମୁଁ ସାଗର,
ଏ ହୃଦୟ ଭିତରେ କେବଳ ତମେ,
ସମୁଦ୍ର,
ସମ୍ପର୍କ ବ୍ୟତୀତ ଦ୍ୱିତୀୟ ପୁରୁଷର ସ୍ଥାନ ନାହିଁ।
ମୁଁ ପ୍ରେମିକ,
ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଇଣ୍ଟରଭ୍ୟୁ ଯେମିତି ସକ୍ସେସ୍ ହଉ।
ତୁ ପ୍ରେମିକା।
ନମସ୍କାର।
ସରିଲା। ହଁ, ଆଉ ଥରେ।
ହଁ, ସେ ଆଗରୁ ଭୁଲିଗଲା।
ସମ୍ପର୍କ ବ୍ୟତୀତ ଅନ୍ୟ ପୁରୁଷର ସ୍ଥାନ ନାହିଁ।
ପ୍ରେମିକ, ତୁ ପ୍ରେମିକା।
ମୁଁ ମା ଲକ୍ଷ୍ମୀ ଠାକୁରାଣୀକି ଡାକୁଛି, ଆମ ଇଣ୍ଟରଭ୍ୟୁ ଯେମିତି ସକ୍ସେସ୍ ହଉ। ମୁଁ ମା ଲକ୍ଷ୍ମୀ ଠାକୁରାଣୀକି ଡାକୁଛି, ଆମ ଇଣ୍ଟରଭ୍ୟୁ ଯେମିତି ସକ୍ସେସ୍ ହଉ।
ନମସ୍କାର ମ୍ୟାଡ଼ାମ।
କିଏ ତମେ? ରାଜ, ତମେ?
କଲେଜ ଲାଇଫରୁ ଆଜି ପର୍ଯ୍ୟନ୍ତ ମୁଁ ତମ ପଛରେ ଗୋଡ଼େଇ ଚାଲିଛି। ତମର ସବୁବେଳେ ସେଇ ବିସ୍ମୟକର କ୍ୱେଶ୍ଚନ୍, ତମେ।
ତମର ମୋ ପାଖରେ କାମ କଣ?
ସମ୍ପର୍କ ତମର ସବୁ କିଛି, ଏ ରାଜ ତମର କେହି ନୁହଁ।
ମୋ ପର୍ସନାଲ ମ୍ୟାଟର ଭିତରେ ମୁଣ୍ଡ ଖେଳିବା ତମର କିଛି ଦରକାର ନାହିଁ। ତମେ ଏଥର ଆସିପାର।
ତମେ ଯେ ଏତେ ଶୀଘ୍ର ଚାଲିଗଲେ ମୋ ମନ କଥା ମୁଁ କହିବି କାହାକୁ?
ମାନେ କଣ କହିବାକୁ ଚାହୁଁ ତମେ?
ସେଇ ଗୋଟାଏ ପାଠ, ପାଠଶାଳା ବ୍ଲାକବୋର୍ଡରେ ଯାହା ମୁଁ ସବୁଦିନ ଲେଖେ, ଗୀତା I love you.
ହେ, ସେ ବାଜେ କଥା ବନ୍ଦ କର।
ତମ ବାପା ଭାଗବତ ମାଷ୍ଟର ମୋତେ ବହୁତ ପିଟନ୍ତି।
ଲେଖିବାଟା କରିବୁ।
ଆଜ୍ଞା,
ଲେଖେ ଗୀତା I love you.
ଯାହା ସବୁଦିନ ମୁଁ ପାଠଶାଳା ବ୍ଲାକବୋର୍ଡରେ ସବୁଦିନ ଯାହା ମୁଁ ଲେଖେ, ଗୀତା I love you.
ହେଇ, ସେ ବାଜେ କଥା ବନ୍ଦ କର।
ତମ ବାପା ଭାଗବତ ମାଷ୍ଟର ମୋତେ ବହୁତ ପିଟନ୍ତି, ତଥାପି ମୋ ସ୍ୱଭାବରେ କିଛି ପରିବର୍ତ୍ତନ ହୁଏନି। କେବଳ ସେଇଥିପାଇଁ, ମୋ ଖୁସି ପାଇଁ ମୋ ଭାଇ ମୋ ବିବାହ ପ୍ରସ୍ତାବ ନେଇ ତମ ଘରକୁ ଯାଇଥିଲେ। ହେଲେ ତମ ବାପା ଭାଗବତ ମାଷ୍ଟ୍ରେ ସେ ବିବାହ ପ୍ରସ୍ତାବକୁ ଅତି ନିଷ୍ଠୁର ଭାବରେ ପ୍ରତ୍ୟାଖ୍ୟାନ କଲେ। ତଥାପି ମୋ ମନରେ ଦୁଃଖ ନାହିଁ, ଅନୁଶୋଚନା ବି ନାହିଁ, କାହିଁକି ନା ମୁଁ ତମକୁ ହୃଦୟ ଦେଇ ଭଲ ପାଏ।
ତମ ଭଲ ପାଇବା ନ ପାଇବା ସହିତ ମୋର କିଛି ବି ସମ୍ପର୍କ ନାହିଁ। ତମେ ଏଥର ଆସିପାର।
ଏ ରାଜ ରାଜେନ୍ଦ୍ର ମହାପାତ୍ର ଯାହାକୁ ଥରେ ଭଲ ପାଇବାକୁ ଆରମ୍ଭ କରେ, ତାକୁ ସେ ନିଶ୍ଚୟ ହାସଲ କରେ, ତାକୁ ସେ ନିଶ୍ଚୟ ହାସଲ କରେ।
ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼ କହୁଛି। ଶୁଣ, ଆଉ ଥରେ ଯଦି ଅଭଦ୍ରାମି କରିବାକୁ ଚେଷ୍ଟା କର, ହାତରେ ମାରିଛି, ୟା ପରେ ମୁଁ ତମକୁ ଜୋତାରେ ମାରିବି।
ଆଉ ଅଟେଇ ଗଲ କାହିଁକି? ପିଟୁନା, ପିଟ, ଜୋତାରେ ପିଟ, ପିଟ ମତେ। ଶୁଣ ଶୁଣ,
ଛାଡ଼, ହାତ ଛାଡ଼ କହୁଛି।
ଛାଡ଼ିବିନି।
ହଇ। ଶୁଣ, ଆଉ ଥରେ ଯଦି ଅଭଦ୍ରାମି କରିବାକୁ ଚେଷ୍ଟା କର, ହାତରେ ମାରିଛି, ୟା ପରେ ମୁଁ ତମକୁ ଜୋତାରେ ମାରିବି।
ଅଟେଇ ଗଲ କାହିଁକି? ପିଟ, ପିଟ, ଜୋତାରେ ପିଟ, ଯେତେ ଇଚ୍ଛା ମନ ଇଚ୍ଛା ସେତେ ଜୋତାରେ ପିଟ। ତମେ ଯେତେ ଜୋତାରେ ପିଟିବ, ମୋ ଦେହରେ ଗରମ ସେତେ ଆସିବ। ଆଉ ମୋ ଦେହର ଗରମକୁ କଣ୍ଟ୍ରୋଲ କରି ନ ପାରି ମୁଁ ତୁମକୁ ମାଡ଼ି ବସିବି।
ଛାଡ଼, ଛାଡ଼ ମତେ। ହଇ।
ଫୁଲକୁ ଆଗେ ମଧୁମକ୍ଷୀ ଚୁମ୍ବନ କରେ, ତାପରେ ଫୁଲ ଦେବତା ପୂଜାରେ ଲାଗେ। ସେ ସମ୍ପର୍କ ହବା ପୂର୍ବରୁ ମୁଁ ତମ ଦେହଟାକୁ ନଷ୍ଟ କରିଦେବି।
ନାଇଁ।
ହଁ, ଅଇଁଠା ଭାତକୁ ମହାପ୍ରସାଦ ଭାବି ଖାଇବା ଏ ରାଜ ରାଜେନ୍ଦ୍ର ମହାପାତ୍ରର ଅଭ୍ୟାସ ନୁହଁ। ଆଗ ଖାଇବି ମୁଁ। ତମ ଦେହଟାକୁ ମୁଁ ଖିଲମିଲ କରି ନଷ୍ଟ କରିଦେବି।
ନାଇଁ।
ଦେହଟାକୁ ମୁଁ ଖିଲମିଲ କରି ଖାଇଯିବି।
ନାଇଁ।
तुम्हें दिल से कैसे जुदा हम करें कि मर जाएंगे और क्या हम करें।
ନାଇଁ।
तुम्हें दिल से कैसे जुदा हम करेंगे कि मर जाएंगे और क्या हम करेंगे।
ସବୁଥର ତୁ ଡାକିଲେ ଆସୁଥିବି ସ୍ୱପ୍ନରେ, ସବୁଥର ତୁ ଚାହିଁଲେ ରହିବି ତୋ ସାଥିରେ। ସପନରେ ତୁ ମୋର, ତୁ ମୋ ରାଜା। ନା ନା, ତମେ
ଏଇ ଫଗୁଣରେ
ଏଇ ଦେଖିଯାଅ ସମ୍ପର୍କ, ଏଇ ରାକ୍ଷସଟା କେମିତି ତମ ଗୀତାକୁ ଛୁଡ଼ି ଛୁଡ଼ି ଖାଇ ଯାଇଛି।
ବାଜିବ ଏଇ
ଅପବିତ୍ର ହେଇଯାଇଛି ତମ ଗୀତା, ମରି ଯାଇଛି ସେ।
ବାଜିବ ବାଜା।
ମରି ଯାଇଛି। ନାଇଁ, ମୋର ଅପବିତ୍ର ଦେହଟାକୁ ଦେଖିବା ଆଗରୁ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା।
ମୁଁ ଜାଣିଛି ତମ ଉପରେ ରାଗିଥିବ, କିନ୍ତୁ କ'ଣ କରିବି କୁହ? ମାନେ ମେଘ ପବନରେ କୌଣସି ଅଟୋ ରିକ୍ସା ମିଳିଲାନି, ବାଧ୍ୟ ହେଇକି ମୁଁ ଆଗ ଛକ ଯାଏ ଚାଲି ଚାଲି ଗଲି। ତାକୁ ବହୁତ ରିକ୍ୱେଷ୍ଟ କରିକି ଆଣିଲି। ହଉ ଚାଲ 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 ଚାଲ।
ଛୁଅନି ମତେ।
ଗୀତା, ଆରେ ତମେ କାନ୍ଦୁଛ କାହିଁକି? କ'ଣ ହେଇଛି? ଆରେ କ'ଣ ହେଇଛି ମୋତେ କୁହ।
ବୈଶାଖ ମାସର ଡହ ଡହ ଖରାରେ ମୋ ଦେହଟା ଅଧା ପୋଡ଼ା ହେଇଯାଇଛି। ପୋଡ଼ି ହବା ପାଇଁ ଆଉ ବେଶୀ